ସାମ୍ବାଦିକଙ୍କ ପ୍ରତି ହୋଇଥିବା ଆକ୍ରମଣ ପ୍ରତିବାଦରେ ମୟୁରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଯାହାକି ବିଭିନ୍ନ ସମୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଥିବା ବେଳେ ଶନିବାର ଦିନ ପୁଣି ଖବର ସଂଗ୍ରହ ବେଳେ ଜଣେ ମହିଳା ସାମ୍ବାଦିକଙ୍କୁ ଏସ୍ପ୍ଲାନେଡ୍ ମଲ୍ରେ ମରଣାନ୍ତକ ଆକ୍ରମଣ କରାଯାଇଛି। ତେଣୁ ଏହି କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଭଳି ଲଜ୍ଜାଜନକ ଘଟଣାକୁ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ନିନ୍ଦା କରିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ସହ ସାମ୍ବାଦିକମାନଙ୍କର ସୁରକ୍ଷା ଦାବି କରାଯାଇଛି।
ରାଜ୍ୟରେ ବାରମ୍ବାର ଗଣମାଧ୍ୟମ ପ୍ରତିନିଧି ଉପରେ ଯେଉଁ ସତ୍ୟ ଘଟଣା ଉନ୍ମୋଚିତ କରିବାକୁ ଗଲାବେଳେ ଯେଉଁ ବାରମ୍ବାର ଆକ୍ରମଣ ହେଉଛି ବା ଆସ୍ଫାଳନ ବ୍ୟବହାର ହେଉଛି, ତାହାକୁ ଆଜି ମୟୁରଭଞ୍ଜ ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ ତାକୁ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଏ ଘଟଣାକୁ ବାରମ୍ବାର ଯେପରି ନ ଘଟେ ସେଥିପ୍ରତି ସରକାର ଦୃଷ୍ଟି ଦେବା ଉଚିତ। ଯଦି ଏପରି ଘଟଣା ବାରମ୍ବାର ଘଟେ, ତେବେ ଆଗାମୀ ଦିନରେ ସମସ୍ତ ଗଣମାଧ୍ୟମର ପ୍ରତିନିଧି ଏକତ୍ରିତ ହୋଇ ଏହାକୁ ଦୃଢ଼ ବିରୋଧ କରିବା ସହିତ ବ୍ୟାପକ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି।
ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ହେଉଥିବା ସରକାରଙ୍କ ଦ୍ୱାରା ପାରିତ ବହୁ ଯୋଜନା ଓ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ପ୍ରଶଂସିତ ହେଉଥିବା କାହାକୁ ଅଛପା ନାହିଁ। ହେଲେ ସରକାର ହେଉ କି ସାଧାରଣ ଜନତାଙ୍କ ସ୍ୱର ପାଲଟି ଅନ୍ୟାୟ ଏବଂ ବେଆଇନ କାର୍ଯ୍ୟର ପ୍ରତିବାଦରେ ସ୍ୱର ଉତ୍ତୋଳନ କରୁଥିବା କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସ୍ୱତନ୍ତ୍ର ଭାବେ ଆଇନ ପ୍ରଣୟନ କରିବା ଦିଗରେ ଆନ୍ତରିକତାର ଅଭାବ କାହିଁକି ବୋଲି ଏବେ ସବୁ ମହଲରେ ପ୍ରଶ୍ନ ଉଠୁଛି।
ଏ ଯେଉଁ ଓଡ଼ିଶାରେ ଏବେ ବାରମ୍ବାର ଯେଉଁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଆକ୍ରମଣ ହେଉଛି, ସେଟାକୁ ଆମେ ମୟୁରଭଞ୍ଜ ଯେତିକି ସାମ୍ବାଦିକ ଅଛୁ ଆମେ ତାକୁ ନିନ୍ଦା କରୁଛୁ। ଏବଂ ବିଭିନ୍ନ ସମୟରେ ଯେଉଁ ସାମ୍ବାଦିକ ସୁରକ୍ଷା ଆଇନ କଥା ଦାବି ହେଇ ଆସିଛି, ପୁଣି ସେ ଆଇନର ପ୍ରାସଙ୍ଗିକତା ପୁଣି ବର୍ତ୍ତମାନ ଆଉ ଥରେ ଆମେ ସୃଷ୍ଟି ହେଇଛି। ଏବଂ ଯେଉଁ ବିଜନେସମ୍ୟାନ୍ ମାନେ ଭୁବନେଶ୍ୱରରେ ବିଜନେସ୍ କରୁଛନ୍ତି, ସେ ହସ୍ପିଟାଲ ଅଥରିଟି ହୁଅନ୍ତୁ ବା ବିଭିନ୍ନ ମଲ୍ ଅଥରିଟି ହୁଅନ୍ତୁ, ସେମାନଙ୍କର ଯେହେତୁ ନେକ୍ସସ୍ ରହୁଛି ରାଜ୍ୟ ସରକାରଙ୍କ ସହିତ ଏବଂ ରାଜ୍ୟ ସରକାରର ବଡ଼ ବଡ଼ ଅଧିକାରୀମାନଙ୍କ ସହିତ, ତେଣୁ ସେମାନେ ଆଉ ଇନ୍ଦ୍ରଚନ୍ଦ୍ର ବି ମାନୁନାହାନ୍ତି। ଇଭିନ୍ ଗଣମାଧ୍ୟମ ପ୍ରତିନିଧି, କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଜଣେ ସେ ପୁଣି ମହିଳା, ତାଙ୍କ ଉପରେ ବି ସେମାନେ ଆକ୍ରମଣ କରିବାକୁ ପଛଉନାହାନ୍ତି। ତେଣୁ ଆମେ ସମଗ୍ର ଜିଲ୍ଲାର ସାମ୍ବାଦିକମାନେ ଆଜି ଆମେ ସରକାରଙ୍କ ଠାରୁ ଦାବି କରୁଛୁ ଯେ ଅବିଳମ୍ବେ ସେଠି ଯେଉଁମାନେ ସେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯଦି ଏଥିରେ କୌଣସି ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରାହେଇଛି, ତାହେଲେ ଆମେ ସମଗ୍ର ମୟୁରଭଞ୍ଜ ଜିଲ୍ଲାର ସାମ୍ବାଦିକ ଏବଂ ରାଜ୍ୟ ଓଡ଼ିଶା ଯାକର ସାମ୍ବାଦିକମାନେ ପୁଣି ଆମେ ତାର ପ୍ରତିବାଦ କରିବୁ ଏବଂ ଆମେ ଆମ ଲେଭେଲରେ ଯାହା ହେଇପାରେ ଆମେ ସରକାରକୁ ଦରକାର ପଡ଼ିଲେ ବୟକଟ୍ ବି କରିବୁ।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।